ମୋ ସାଙ୍ଗରେ ଆପଣ ଦେଖିବାକୁ ପାଉଥିବେ ଦେବଗଡ଼ ବାରର ମନୋଜ ପାଢ଼ୀ ଅଛନ୍ତି, ଆମର ସୁନ୍ଦରଗଡ଼ ବାର ସଭାପତି କମଲ ବାବୁ ଅଛନ୍ତି, ଦେବଗଡ଼ ବୌଦ୍ଧ ବାରର ଆମର ମେମ୍ବର ଅଛନ୍ତି, ସୋନପୁର ବାର ମେମ୍ବର ଅଛନ୍ତି। ଆଜି ପ୍ରାୟ 25 ଗୋଟି ବାରର ମେମ୍ବର ସାରା ପଶ୍ଚିମ ଓଡ଼ିଶାରୁ ଆମେ ଆଜି ଜମା ହେଇଥିଲୁ। ଏବଂ ଆପଣ ଜାଣିଛନ୍ତି ଯେ 30/4/2006ରେ ବରଗଡ଼ ଗୋଟେ ଐତିହାସିକ ଘୋଷଣାନାମା ହେଇଥିଲା ଏବଂ ସେଦିନ ଗୋଟେ ପଶ୍ଚିମ ଓଡ଼ିଶା ସମସ୍ତ ଓକିଲ ସଂଘକୁ ନେଇକରି ଗୋଟେ ସମାବେଶ ଅନୁଷ୍ଠିତ ହେଇଥିଲା ବରଗଡ଼ରେ। ଏବଂ ବରଗଡ଼ ସବୁବେଳେ ବରଗଡ଼ ବାର ଆସୋସିଏସନ୍ ତାର ନେତୃତ୍ୱ ନେଇକରି ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଓକିଲମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁବେଳେ ନିସ୍ୱାର୍ଥପର ହିସାବରେ କାମ କରି ଚାଲିଛି ଏବଂ ସମସ୍ତଙ୍କର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛି। ଏବଂ ଆପଣମାନେ ଜାଣିଛନ୍ତି, 30/4/2006ର ସେ ଘୋଷଣାନାମାକୁ ନେଇକରି ଦୀର୍ଘ 17 ବର୍ଷ ଆନ୍ଦୋଳନ ଏବଂ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ଚାଲୁଥିଲା। କିନ୍ତୁ ଅସୁବିଧା ହେତୁ ସେଟା କିଛି ମାତ୍ରାରେ ବନ୍ଦ ହେଇଥିଲା। ଏବଂ ଆପଣ ଜାଣିଛନ୍ତି, ସମ୍ବଲପୁରର ଯେଉଁ ଇସ୍ୟୁଟା ହେଇଥିଲା ଗତ ବର୍ଷ 2022 ଡିସେମ୍ବରରେ, ତାର ପରେ ପରେ ଓକିଲମାନଙ୍କର ଭିତରେ ଟିକେ ଆମର ଯେଉଁ କିଛିଟା ଅସନ୍ତୋଷ ପ୍ରକାଶ ପାଇଥିଲା, ତାକୁ ନେଇକରି ଆମର ଭିତରେ ବହୁତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ତାର ପରେ ପରେ ଆମର ଭିତରେ ୟୁନିଟିଟା ଭାଙ୍ଗି ଯାଇଥିଲା। ତ ତାକୁ ପୁଣି ପଶ୍ଚିମ ଓଡ଼ିଶା ସମସ୍ତ ଓକିଲ ସଂଘକୁ, ସମସ୍ତ ଓକିଲ ବନ୍ଧୁଙ୍କୁ ଏକତାରେ ଯୋଡ଼ିବା ପାଇଁ ବରଗଡ଼ ବାର ଆସୋସିଏସନ୍ ପୁଣି ଥରେ ତାର ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ପାରିତ କରିକରି ବରଗଡ଼ ଜିଲ୍ଲା ଓକିଲ ସଂଘ ସମୂହ, ଅର୍ଥାତ୍ ବରଗଡ଼ ଜିଲ୍ଲାର ସମସ୍ତ ଓକିଲ ସଂଘମାନଙ୍କୁ ନେଇକରି ଏକ ଏଡହକ୍ କମିଟି ଗଠନ କରିଥିଲା। ଏବଂ ଏଡହକ୍ କମିଟି ଗୋଟେ ବରଗଡ଼ ସାରା ମିଶିକିରି ସାରା ପଶ୍ଚିମ ଓଡ଼ିଶାକୁ ଆଜିର ଦିନରେ ବରଗଡ଼ରେ ଗୋଟେ ଅଧିବେଶନ କରିବା ପାଇଁ ଚିନ୍ତା କରିଥିଲା ଏବଂ ପ୍ରସ୍ତାବ ପାରିତ କରିଥିଲା। ସେହେତୁ ଆଜି ବରଗଡ଼ ଜିଲ୍ଲା ଓକିଲ ସଂଘ ସଭାଗୃହରେ ବା ସେମିନାର ହଲ୍ରେ ଆଜି ଗୋଟେ ସଭା ଅନୁଷ୍ଠିତ ହେଇଛି ଯେ ବରଗଡ଼ ଯେଉଁ ଘୋଷଣାନାମା ଥିଲା ସମସ୍ତଙ୍କୁ ଏକତା କରିବା ପାଇଁ, ଏକତା ଏବଂ ଓକିଲମାନଙ୍କର ମର୍ଯ୍ୟାଦା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପୁଣି ଥରେ ଚେଷ୍ଟିତ ହେବା ପାଇଁ ସମସ୍ତଙ୍କୁ ଆଜି ଆମନ୍ତ୍ରଣ କରାଯାଇଥିଲା। ଆଜି ଆପଣଙ୍କର ସାମ୍ନାରେ ଆମେ ବସିଛୁ, ଦେଖୁଛନ୍ତି ଛଅଟା ଜିଲ୍ଲା ଓକିଲ ସଂଘର ସଭାପତି ଏବଂ ତାଙ୍କର ପ୍ରତିନିଧି ମଣ୍ଡଳୀ। ଏବଂ ଆଜି ଆସିଛନ୍ତି ସୋନପୁର ବାରରୁ, ସୋନପୁର ବାର ଆଜି ରିପ୍ରେଜେଣ୍ଟ କରିଛନ୍ତି ସୋନପୁର ଜିଲ୍ଲା। ତାପରେ ଆମର ଦେବଗଡ଼ ଜିଲ୍ଲା କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲା କରିଛନ୍ତି, ବରଗଡ଼ ବାର ତ ମୁଁ ନିଜେ ଅଛି, ଆମର ସୁନ୍ଦରଗଡ଼ ବାରର ସଭାପତି ଅଛନ୍ତି, ଦେବଗଡ଼ ଆମର ବୌଦ୍ଧ ବାରର ରିପ୍ରେଜେଣ୍ଟେଟିଭ୍ ଏବଂ ସମ୍ପାଦକ ସାଙ୍ଗରେ ଅଛନ୍ତି। ତାର ସହିତ ଆମର ବିନକା ବାର, ରାମପୁର ବାର, ଡୁଙ୍ଗରିପାଲି ବାର, ବିଜେପୁର ବାର, ସୋହେଲା ବାର, ପଦମପୁର ବାର, ପଦମପୁର ବାର ସଭାପତି ବସିଛନ୍ତି ଆମ ସାଙ୍ଗରେ। ତ ଏମିତି ବହୁତ 25 ଗୋଟି ଆଜି ବାର ଆସୋସିଏସନ୍ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ସାମିଲ ହେଇଥିଲେ ଏବଂ ଏକତା ଏବଂ ଅଖଣ୍ଡତା ଉପରେ ଆଜି ଆମର ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା ଆମ ବରଗଡ଼ ଘୋଷଣାନାମା ଥିଲା, ସେତିକି ବେଳେ ସେଣ୍ଟ୍ରାଲ ଆକ୍ସନ୍ କମିଟି ଗଠନ ହେଇକରି ସେତେବେଳେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଚାଲିଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଯେଉଁ ଆମର ଆନ୍ଦୋଳନ ହେଲା, ତାର ପରେ ପରେ ତା କିଛି ମାତ୍ରାରେ ବନ୍ଦ ହେଇଯାଇନି, କିନ୍ତୁ ତାହା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ଏବଂ ଆନ୍ଦୋଳନ ତ ବନ୍ଦ ହେଇଯାଇନି, କିନ୍ତୁ ସ୍ଥଗିତ ଅଛି ବର୍ତ୍ତମାନ ପାଇଁ। ଆଗାମୀ ଦିନରେ ତାର ରୂପରେଖ କ'ଣ ହେବ? ପ୍ରଥମେ ଆମର ୟୁନିଟି ଏବଂ ଇଣ୍ଟିଗ୍ରିଟି ଏବଂ ଡିଗ୍ନିଟି ପାଇଁ ଆମେ ଚେଷ୍ଟିତ। ତ ସେଇ ହିସାବରେ ଆମେ ପ୍ରଥମେ କରିଛୁ। ଏବଂ ରାଜ୍ୟ କଥା ଯେଉଁ ଆପଣ କହୁଛନ୍ତି, ରାଜ୍ୟ ନିଶ୍ଚିତ ଭାବରେ ରାଜ୍ୟ କଥା କ'ଣ ହେବ, ପହଲା ଆମର ୟୁନିଟି ଦେଖିବୁ ଆମେ। ତାପରେ ଆମର ଯେଉଁ ଆଜି ତ ଆଉ ଚାରିଟା ବାର ଆସିନାହାନ୍ତି, ଡିଷ୍ଟ୍ରିକ୍ଟ ବାର ଏବଂ ଆଉ ଅନ୍ୟାନ୍ୟ ବାର ମାନେ ଆସିନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମର ଆଜି ରିଜଲ୍ୟୁସନ୍ ହେଇଛି, ଆଗାମୀ ବୈଠକ ଯେଉଁ ହେବ, ଗୋଟେ କୋର୍ କମିଟି ବି ଆଜି ଫର୍ମ ବି ହେଇଛି। ଆମେ ଚାରିଟା ପ୍ରସ୍ତାବ, ପାଞ୍ଚଟା ପ୍ରସ୍ତାବ ବି ନେଇଛୁ। ଆଜି ପ୍ରସ୍ତାବ ମାନେ ବି ପଢ଼ିକରି ଆପଣଙ୍କୁ ଶୁଣେଇଦେବୁ ଏବଂ ତା ହେଲା ପରେ ଆମେ ସେଠି ନିଶ୍ଚିତ ଭାବରେ ତାର ନେକ୍ସଟ ଆଲୋଚନା। ପ୍ରଥମ ପ୍ରସ୍ତାବ ସେଟା ଯେ ୟୁନିଟି ଏବଂ ଓକିଲମାନଙ୍କର ୟୁନିଟି ଏବଂ ଡିଗ୍ନିଟି, ତାହାକୁ ପ୍ରାଧାନ୍ୟ ଆମେ ଦେଇଛୁ ପ୍ରଥମ କରି। ଏବଂ ଦ୍ୱିତୀୟ କରି ଆମେ ଆଜି ଅନେକ ଗୁଡ଼ିଏ ପ୍ରସ୍ତାବ ବି ପାରିତ କରିଛୁ। ସେ ପ୍ରସ୍ତାବ ଭିତରେ ହେଲା ଯେ ଆଜି ଯେଉଁ 30/4/2006ରେ ଯେଉଁ ପ୍ରସ୍ତାବ ନିଆହେଇଥିଲା, ବରଗଡ଼ ବାରକୁ ସମସ୍ତେ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି। କାରଣ ବରଗଡ଼ ବାର ନିସ୍ୱାର୍ଥପର ହିସାବରେ ସବୁବେଳେ ପଶ୍ଚିମ ଓଡ଼ିଶା ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଓକିଲମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଛି, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସବୁବେଳେ ଲଢ଼େଇ କରିଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆମର ଭିତରେ ଏକତା ଆଣିବା ପାଇଁ ଯେଉଁ ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ବା ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ, ଆଡ଼ଭୋକେଟମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ଆକ୍ଟଟା ଆଣିବା ପାଇଁ କେନ୍ଦ୍ର ସରକାର ଜାରି କରିଥିଲେ, ତାକୁ ଶୀଘ୍ର ଲାଗୁ କରାଯିବା ପାଇଁ ଆଗାମୀ ଦିନରେ ତା ପାଇଁ ଆନ୍ଦୋଳନ କରାଯିବ ତଥା ଦାବିପତ୍ର ଦିଆଯିବ। ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ BCI, Bar Council of India, ଦୁଇ ଜଣଙ୍କୁ ଦାବିପତ୍ର ଦେଲା ପରେ ସରକାରମାନଙ୍କୁ ମଧ୍ୟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏ ଦାବିପତ୍ର ଦିଆଯିବ। ଏବଂ ହେଲ୍ଥ ଇନ୍ସୁରାନ୍ସ, ପ୍ରତି ଓକିଲମାନଙ୍କୁ 10 ଲକ୍ଷ ଟଙ୍କା ହିସାବରେ ହେଲ୍ଥ ଇନ୍ସୁରାନ୍ସ କଭର କରିବା ପାଇଁ ଆଜି ଆମର ପ୍ରସ୍ତାବ ପାରିତ ହେଇଛି।
ଏବଂ ତାଙ୍କୁ ମଧ୍ୟ ପାରିତ କରିବା ପାଇଁ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ଆଗାମୀ ଦିନରେ। ପରବର୍ତ୍ତୀ ବୈଠକ ଆସନ୍ତା ମାସ ସେକେଣ୍ଡ ସଟରଡେ କିମ୍ବା ସଣ୍ଡେରେ ଆମେ ପ୍ରସ୍ତାବ ନେଇଛୁ। ତାର ଆମେ ଆଲୋଚନା କଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ଏବଂ ଆଉ ଗୋଟେ ପ୍ରସ୍ତାବ ଆମର ହେଇଛି ଯେ ଯେଉଁ ସମ୍ବଲପୁର ବାର୍ ଆସୋସିଏସନ୍, ଆପଣ ଜାଣିଥିବେ, ତାଙ୍କର ଯେଉଁ ଇସ୍ୟୁଟା ହେଇଥିଲା ଡିସେମ୍ବର 2022ରେ, ସେ ବାବଦରେ ମଧ୍ୟ ଯେଉଁ କେସ୍ଟା ତାଙ୍କ ନାଁରେ ହେଇଛି, ସେ କେସ୍ଟାକୁ ତାକୁ ୱାପିସ ନେବା ପାଇଁ, ତାଙ୍କୁ ଫେରସ୍ତ କରିବା ପାଇଁ, ତାଙ୍କୁ ମୁକ୍ତ କରିବା ପାଇଁ ଆମେ ମାନ୍ୟବର ସରକାରଙ୍କୁ ସେ ବାବଦରେ ଗୋଟେ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପ୍ରସ୍ତାବ ପାରିତ ହେଇଛି। ରାଜ୍ୟ ଯେତେ ରାଜ୍ୟ ହେବ, ବରଗଡ଼ ବାର କାହିଁକି, ବରଗଡ଼ ଜନସାଧାରଣ ବି ସମସ୍ତଙ୍କୁ ସମର୍ଥନ କରିବେ। କାହିଁକିନା ରାଜ୍ୟମାନେ ହେଲେ ଛୋଟ ଛୋଟ ରାଜ୍ୟମାନଙ୍କୁ ବେଶୀ ଫଣ୍ଡ ଆସିବ, ବେଶୀ ଡେଭଲପମେଣ୍ଟ ହେବ। ନିଶ୍ଚିତ ଭାବରେ ସେଇଟା ସରକାରଙ୍କର ଇଏ। କିନ୍ତୁ ଆମେ ବର୍ତ୍ତମାନ ରାଜ୍ୟ ଦାବିରେ ଆମେ ବର୍ତ୍ତମାନ ନାହୁଁ, କାରଣ ଏଇଟା ଆମର ଫୁଲ୍ ଫ୍ଲେଜ୍ ମିଟିଂ ହେଇନାହିଁ ଏ ପର୍ଯ୍ୟନ୍ତ। ଯେତେବେଳେ ଫୁଲ୍ ଫ୍ଲେଜ୍ ମିଟିଂ ହେବ, ଫୁଲ୍ ଫ୍ଲେଜ୍ ମିଟିଂରେ ପ୍ରସ୍ତାବ ଆସିଲେ, ସବୁ ବାର୍ ଆସୋସିଏସନ୍ ଯେତେବେଳେ ଜମା ହେବେ, ସେଠି ଯଦି ଦାବି ଆସିବ, ତାପରେ ଆମେ ସେଟା ଚିନ୍ତା କରିବୁ। ଆମେ ତ ମୁଁ ଆପଣଙ୍କୁ ଆଗରୁ ବି କହୁଛି, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ଅଛି। ବନ୍ଦ ହେଇଯାଇନି, କିନ୍ତୁ ସ୍ଥଗିତ ଅଛି। ତ ଆଗାମୀ ଦିନରେ ଯେଉଁ ଆମର ବଡ଼ ବୈଠକ ହେବ, ସବୁ ଏବେ ଯେଉଁ ଷ୍ଟିଅରିଂ କମିଟି, ଆଜି ଗୋଟେ ଷ୍ଟିଅରିଂ କମିଟି ବା ଗୋଟେ ଆଡ଼ହକ୍ କମିଟିଟି ହେଇଛି ଆଜି, ବା ତାକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କାର୍ଯ୍ୟକାରୀ କମିଟି ବୋଲି ଆଜି ନାମିତ କରାହେଇଛି, ଯେଉଁଥିରେ କି ମୁଁ ନିଜେ ବରଗଡ଼ ବାରର ସଭାପତି ଏବଂ ଭୀଷ୍ମଦେବ ସରାଫ ହିସାବରେ ମୋତେ କନଭେନର କରାଯାଇଛି ଏବଂ ସୁନ୍ଦରଗଡ଼ ବାରର କମଲ ସେନ ସାର୍ଙ୍କୁ ସେଥିରେ କୋ କନଭେନର କରାଯାଇଛି। ଆମ ଦେବଗଡ଼ ବାର ଅଛନ୍ତି, ସେଥିରେ ମେମ୍ବର ଅଛନ୍ତି, ସୋନପୁର ବାର ଅଛନ୍ତି, ବହୁତ ବାର ଅଛନ୍ତି ଏବଂ ସମସ୍ତ ଓକିଲ ସଂଘ, ପଶ୍ଚିମ ଓଡ଼ିଶାର ସମସ୍ତ ଛୋଟ ବଡ଼ ସମସ୍ତ ସଂଘମାନଙ୍କୁ ନେଇକରି, ତାଙ୍କର ସଭାପତି ସମ୍ପାଦକଙ୍କୁ ନେଇକରି ଯେଉଁ କମିଟିଟା ହେଲା, ସେଥିରେ ସମସ୍ତ ସଦସ୍ୟ ଅଛନ୍ତି।
ମୁଁ ପ୍ରେସିଡେଣ୍ଟ ସୁନ୍ଦରଗଡ଼ ବାର୍ ଆସୋସିଏସନ୍ କମଲ ସେନ। ଜିନିଷ ହେଲା, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲମାନଙ୍କର ଏକତା ଓ ଅଖଣ୍ଡତାକୁ ନେଇ ମୁଖ୍ୟ ଆଲୋଚନା ହେଇଥିଲା। ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରସ୍ତାବ ମଧ୍ୟ ପାରିତ ହେଇଥିଲା। ସେ ପ୍ରସ୍ତାବ ଭିତରେ ହେଲା ଓକିଲମାନଙ୍କର ସୁରକ୍ଷା, ତାଙ୍କର ମୌଳିକ ଅଧିକାର, ଓକିଲମାନଙ୍କର ଇନ୍ସୁରାନ୍ସ ପାଇଁ ବ୍ୟବସ୍ଥା କରାଯାଉ ବୋଲିକରି ପ୍ରସ୍ତାବ ପାରିତ ହେଲା। ଆଉ OSBC ଯେଉଁଟା ଅଛି, ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ମାଧ୍ୟମରେ 100 କୋଟି ଟଙ୍କା ଆମକୁ ଓକିଲ ୱେଲଫେୟାର ଫଣ୍ଡକୁ ଦିଆଯାଉ, ଯେଉଁଥିରେ କି ସମସ୍ତ ଓକିଲମାନେ ସୁବିଧା ପାଇପାରିବେ, ତାର ବ୍ୟବସ୍ଥା କରାହେଲା। ସମ୍ବଲପୁର କେସ୍ ଉପରେ, ଯେଉଁ ସମ୍ବଲପୁର ଓକିଲ ଭାଇମାନଙ୍କର ଉପରେ ଯେଉଁ କେସ୍ଟା ଲାଗୁ କରାହେଇଛି, ଗଲା 22 ଡିସେମ୍ବରରେ ଯେଉଁଟା ହେଇଥିଲା, ସେ ଘଟଣା ଉପରେ ଯାହା ଯାହା ବି କେସ୍ ହେଇଛି ଏବଂ ଅନ୍ୟାନ୍ୟ ଓକିଲମାନଙ୍କର, ପଶ୍ଚିମ ଓଡ଼ିଶାର ଅନ୍ୟ ଓକିଲମାନଙ୍କ ଉପରେ ଯେଉଁ କେସ୍ ଦାୟର କରାହେଇଛି, ତାକୁ ଉଠାଇ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲିକରି ପ୍ରସ୍ତାବ ପାରିତ ହେଇଥିଲା। ଆମେ ଅନ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେମିତି ସାଧାରଣ ଲୋକକୁ 5 ଲକ୍ଷ ଟଙ୍କା ଦେଉଛନ୍ତି, 10 ଲକ୍ଷ ଟଙ୍କା ଦେଉଛନ୍ତି, ସେ ଦୃଷ୍ଟିକୋଣରୁ ଆମର ସବୁ ଓକିଲ ଭାଇମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ଟେ ରହୁ ଏବଂ ମିନିମମ୍ 10,000 ଟଙ୍କା, 10 ଲକ୍ଷ ଟଙ୍କାର ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରାଯାଉ ବୋଲିକରି କୁହାଯାଇଛି।